ନମସ୍କାର, ମୁଁ ଧର୍ମଗଡ଼ ଡିଗ୍ରୀ ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ମଞ୍ଜରୀ ପଣ୍ଡା ଏବଂ ଆଜି ସମସ୍ତଙ୍କୁ ଖୁସିର ସହିତ ଜଣାଇବାକୁ ଚାହୁଁଛି ଯେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଏବଂ ଓଡ଼ିଆ ପକ୍ଷ ପାଳନ ଅବସରରେ ଧର୍ମଗଡ଼ ମହିଳା ମହାବିଦ୍ୟାଳୟ ଆଜି ଗୋଟିଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଛି, ଆମର YRC, Youth Red Cross unit ଏବଂ NSS unit ଦ୍ୱାରା। ଏବଂ ଏଇ ରକ୍ତଦାନ ଶିବିରରେ ଆମେ ସମସ୍ତେ ଆଶା ରଖିଛୁ ଯେ ଯେମିତି 50 ୟୁନିଟ୍ ହେଇପାରିବ ଏବଂ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଏହି ରକ୍ତଦାନ ଶିବିର ପାଇଁ ଆଗେଇ ଆସିଛନ୍ତି ଏବଂ ସେଇମାନଙ୍କର ଉଦ୍ୟମରେ ହିଁ ଆଜି ଏଇ ରକ୍ତଦାନ ଶିବିରଟା ସଫଳ ହେବାରେ ଯାଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଖାସ କରି ନ୍ୟୁଜ୍ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ। ମୁଁ ଅଧ୍ୟାପକ ଶାନ୍ତନୁ କୁମାର ପରିଡ଼ା, କଳାହାଣ୍ଡି ଜିଲ୍ଲା ଯୁବ ରେଡ଼କ୍ରସର ଜିଲ୍ଲା ସଂଯୋଜକ ତଥା ରେଡ୍ ରିବନ୍ କ୍ଲବ ସଂଯୋଜକ। ଆଜି ଓଡ଼ିଆ ପକ୍ଷ ପାଳନ ଅବସରରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ 8 ତାରିଖରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଏହି ଅବସରରେ ଧର୍ମଗଡ଼ ସ୍ନାତକ ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର କରାଯାଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଏବଂ ସମସ୍ତ କର୍ମଚାରୀ, ଯୁବ ରେଡକ୍ରସ କାଉନସିଲର ତଥା ଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି। ରକ୍ତଦାନ ଶିବିର ଆୟୋଜିତ ହୋଇ ଚାଲିଛି। ଆମେ ଆଶା କରୁଛୁ ଯେମିତି ରକ୍ତ ଅଭାବ କଳାହାଣ୍ଡି ଜିଲ୍ଲାରେ କାହାର କ୍ଷତି ନ ହଉ। ଯେତେବେଳେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ କେସ୍ରେ ଯେତେବେଳେ ବ୍ଲଡ ଦରକାର ହେଉଛି, ଆମକୁ ଆୟୋଜନ କରିବା ବହୁତ କଷ୍ଟ ହେଉଛି। ତେଣୁ ଏହି ରକ୍ତଦାନ ଶିବିର ଆୟୋଜନ ମାଧ୍ୟମରେ ଆମେ ନିଶ୍ଚିତ ଭାବେ କିଛି କାଂଶରେ ରକ୍ତ ସଙ୍କଟକୁ ଦୂର କରିପାରିବା।